Everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସେସନରେ। ତ ଯେହେତୁ ତମେ ଜାଣିଛ, ଓଟେଟ୍ର ରେଜଲ୍ଟ ବି ବାହାରିଲା, ତା ସହିତ ବହୁତ ପିଲାଙ୍କର ଏଥର ଓଟେଟ୍ କ୍ଲିୟର ମଧ୍ୟ ହେଇଛି, କିନ୍ତୁ କିଛିଟା ପିଲା ରହି ବି ଯାଇଛନ୍ତି। ତା ସହିତ ଏଇଟା ବି ଜାଣିଛେ କି ଓଟେଟ୍ର ନେକ୍ସଟ ଏକ୍ଜାମ୍ ତମର ଥାର୍ଡ ୱିକ୍ ଅଫ୍ ମେରେ ହେବ, ଯେଉଁଟାକି ଆମର ନୋଟିଫିକେସନ୍ ଆସିଥିଲା, ମାନେ ଯାହା ବି ନୋଟିସ୍ ଆସିଥିଲା ବିଏସ୍ଇ ଓଡ଼ିଶା ତରଫରୁ। ତ ଯଦି ଆମେ କହିବା କି ତମେ ଅପକମିଂ ଓଟେଟ୍ ଏକ୍ଜାମ୍ ବହୁତ ଇମ୍ପର୍ଟାଣ୍ଟ ତମ ଫ୍ୟୁଚର ପାଇଁ କି ଯଦି ତମେ କ୍ଲିୟର କରିନ, ନିହାତି କ୍ଲିୟର କର। କାରଣ ତା ରିଜନ୍ ହେଲା ମେ ବି ଏଟି ଆସିବା ପାଇଁ ଯାଉଛି, ସେଥିପାଇଁ ଆଉ ଗୋଟେ ଓଟେଟ୍ର ନୋଟିଫିକେସନ୍ ଆସିଛି। କହିବାକୁ ଗଲେ ସେଇଟା ହିଁ ଠିକ୍। ତ ଆମକୁ କ'ଣ କ'ଣ ରିସୋର୍ସେସ୍ ସବୁ ଫଲୋ କରିବାକୁ ପଡ଼ିବ, ତା ପୂର୍ବରୁ ଜଷ୍ଟ ଖାଲି ଗୋଟେ ଗ୍ଲିମ୍ସ ଓଟେଟ୍ ଏକ୍ଜାମ୍ ବିଷୟରେ। ତୁମେମାନେ ଜାଣିଛ, ଏଇଟା ହେଲା ଅଫଲାଇନ୍ ଏକ୍ଜାମ୍ ହୁଏ, 150 ମାର୍କର ଏକ୍ଜାମ୍ ହୁଏ। ଯେହେତୁ ଗୋଟେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ତ ୟାର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଦୁଇଟା ପେପର ଅଛି, ପେପର 1 ଏବଂ ପେପର 2। ପେପର 1 କ୍ଲାସ୍ 1ରୁ 5, ଯେଉଁମାନେ କି ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଅପର ପ୍ରାଇମେରୀ ପାଇଁକି ଆଟେମ୍ପ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ୍ଲାସ୍ 6ରୁ 8 ଯେଉଁଟାକି ତମେ ପଢ଼େଇବ, ତମକୁ ପେପର 2 କ୍ଲିୟର କରିବାର ଅଛି। ତ ମନେ ରଖିବ, କ୍ୱାଲିଫାଇଂ ମାର୍କ ହେଲା 90। କାହାର? ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କର। ବାକି ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ତାଙ୍କର କ୍ୱାଲିଫାଇଂ ମାର୍କ ହେଲା 75। ଅଧିକ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଚେଷ୍ଟା କର ଭଲ ମାର୍କ ରଖିବା ପାଇଁ, କାରଣ ନେଗେଟିଭ୍ ମାର୍କିଂ ନାହିଁ, ତ ସବୁ ଫୁଲ୍ କ୍ୱେଶ୍ଚନ୍ ତମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ କ'ଣ କ'ଣ ରିସୋର୍ସେସ୍ ଫଲୋ କରିବାକୁ ପଡ଼ିବ? ସିମ୍ପଲ୍ କଥା ପିଲାମାନେ, ଆଉ ଅଳ୍ପ ଦିନ ରହିଲା, କହିବାକୁ ଗଲେ ଆଉ 2.5 ମାସ ପାଖାପାଖି ହିଁ ଅଛି, ବେଶୀ ଟାଇମ୍ ନାହିଁ। କ'ଣ ରେକମେଣ୍ଡେଡ୍ ବୁକ୍ସ ରହିଛି କ୍ଲାସ୍ 1ରୁ 5? ପିଲାମାନେ, ଟୋଟାଲ ନିଜର ସ୍କୁଲ ବହି ହେଲା, ସ୍କୁଲ ବୁକ୍ସ। ତ ଯେହେତୁ ଏଇଟା ପ୍ରାଇମେରୀ ଲେଭେଲ, କ୍ଲାସ୍ 1ରୁ 6, 1ରୁ 5 ତମେ ପଢ଼ିପାରିବ, କ୍ଲାସ୍ 1ରୁ 5 ତମେ ପଢ଼ିପାରିବ। ପୁରା ସ୍କୁଲ ବୁକ୍ ହିଁ ତମକୁ ପଢ଼ିବା ପାଇଁ ପଡ଼ିବ, କାରଣ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ସ୍କୁଲ ବହିରୁ। ତ ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଆମେ କାହିଁକି ଏ ଚାନ୍ସଟା ମିସ୍ କରିବା? ତ ପ୍ରଥମ ଆମର ଟାର୍ଗେଟ ରହିବା କଥା, ଯେତେ ବି ଆମର ସବଜେକ୍ଟ ଅଛି, ଠିକ ଅଛି, କ'ଣ କ'ଣ, ଯେହେତୁ ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲା ଦୁଇ ଜଣ ଯାକ ହିଁ ପ୍ରାଇମେରୀ ଲେଭେଲରେ ସେମ୍ କୋର୍ସ ଅଛି, ତ ତମର ଇଭିଏସ୍ ହେଇଗଲା କି ମ୍ୟାଥମେଟିକ୍ସ ହେଇଗଲା କି ପେଡାଗୋଜି ହେଇଗଲା କି ଇଂଲିଶ ହେଇଗଲା କି ଓଡ଼ିଆ ହେଇଗଲା, ପ୍ରାୟତଃ ସବୁ ସେମ୍। କିନ୍ତୁ ହଁ, ଖାଲି ପେଡାଗୋଜି ଗୋଟେ ସବଜେକ୍ଟ ଯୋଉଟା କି ତମର ସ୍କୁଲ ସବଜେକ୍ଟରେ ନାହିଁ, ତାକୁ ତମେ କେମିତି କଭର କରିବ ସେଇଟା ମୁଁ କହିବି। ଦେଖ, ପେଡାଗୋଜିକୁ ଛାଡ଼ିଦେଲେ ବାକି ଯେତେ ବି ସବଜେକ୍ଟ ପାଇଁ କି ତମେ ପ୍ରିପାରେସନ ହଉଛ, କ୍ଲାସ୍ 6ରୁ 8 ପାଇଁ କି ତମେ 6ରୁ 10th ବହି ବି ପଢିପାରିବ। ଯୋଉମାନେ 6ରୁ 10th book ବି ପଢିପାରିବ, ସ୍କୁଲ ବହି ହିଁ ପଢିବାକୁ ପଡିବ। ସ୍କୁଲ ବୁକ୍ରୁ ଡାଇରେକ୍ଟ ହିଁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍ ତମର ସ୍କୁଲ ବୁକ୍ରୁ ଆସୁଛି, ସ୍କୁଲ ବୁକ୍ରୁ ଆସୁଛି। ତା ସହିତ ଦେଖ, ଯଦି ମାନେ ପରେ ଯେତେବେଳେ ଆନ୍ସରର ପ୍ରୋବ୍ଲେମ ହଉଛି, ପିଲାମାନେ ଏଇ ସ୍କୁଲ ବୁକ୍ର ହିଁ ତମର କ'ଣ ପ୍ରୁଫ୍ ଦଉଛନ୍ତି କି ଏଇଟା ସ୍କୁଲ ବହିରେ ଅଛି, ତ ଫେରେ ସେଟା ଆକ୍ସେପ୍ଟ ବି ହଉଛି। ଠିକ ଅଛି। ତାପରେ ଦେଖିବା କି କେମିତି କ'ଣ ଆମେ ପଢାପଢି କରିବା ପେଡାଗୋଜି। ଦେଖ, ପେଡାଗୋଜି ଗୋଟେ ଏଇଭଳିଆ ଜିନିଷ ଯୋଉଟା କି ତମେ ସ୍କୁଲରେ ପଢିନ, କିନ୍ତୁ ପ୍ରତିଟି ଟିଚିଂ ଏକ୍ଜାମରେ ପେଡାଗୋଜି ହେଲା କମ୍ପଲସରି। ବିନା ପେଡାଗୋଜିରେ ତମେ କୌଣସି ବି ଟିଚିଂ ଏକ୍ଜାମ କ୍ଲିୟର କରିପାରିବ ନାହିଁ। ତାଠୁ ମାନେ ପେଡାଗୋଜିକୁ ପଢିବା ପାଇଁ ସବୁଠୁ ଭଲ ରିସୋର୍ସେସ୍ ହେଲା ଆମର ଯୋଉ କ୍ଲାସେସ୍ ଚାଲିଛି, ମ୍ୟାମଙ୍କର କିମ୍ବା ସାର୍ଙ୍କର ଯାହା ବି କ୍ଲାସେସ୍ ଚାଲିଛି, ୱାଇଟିରେ କ୍ଲାସେସ୍ ଚାଲିଛି, ବ୍ୟାଚେସ୍ରେ, ତା ସହିତ ଆମର ଆଡ୍ଡାର ଆମର ସାର୍ଙ୍କର, ସତ୍ୟ ସାର୍ଙ୍କର ବହି ବି ଅଛି, ତାକୁ ତମେ ରେଫର କରିପାରିବ, ଯୋଉଥିରେ ଥିଓରି ବି ଅଛି, ତା ସହିତ 1500 କ୍ୱେଶ୍ଚିନ୍ ବି ଅଛି। ତ ବହୁତ ବଢିଆ ହବ। ସେଇଟା ହେଲା ତମର ସୋର୍ସେସ୍ ପେଡାଗୋଜିର। ଆଣ୍ଡ ୟୁଟ୍ୟୁବରେ ବି ବହୁତ ସାରା ସୋର୍ସେସ୍ ଅଛି ଆମର ଆଡ୍ଡାର ହିଁ ପେଡାଗୋଜିକୁ କଭର କରିବା ପାଇଁ, ତ ତମେ ସେଇଟା ରେଫର କରିପାରିବ। ତା ସହିତ ପିଲାମାନେ, ଯଦି ମୁଁ ଓଡ଼ିଆ ଏବଂ ଇଂଲିଶ କଥା କହିବି, ଓଡ଼ିଆ ଓ ଇଂଲିଶକୁ ବି ତମେ କଭର କରିବା ପାଇଁ ପଡ଼ିବ। ସେଇଟା ବି ତମର ସ୍କୁଲ ଲେଭେଲର ହିଁ, ଆରାମସେ ତମେ ସ୍କୁଲ ଲେଭେଲର ଯାହା ବି ବହି ଅଛି ସେଟାକୁ ତମେ କଭର କରିପାରିବ। ତାପରେ ମେନ୍ ହେଲା କ'ଣ କହିଲ? ଥିଓରି ନୁହଁ, ମେନ୍ ହେଲା କ'ଣ? ପ୍ରାକ୍ଟିସ। ତମକୁ କ'ଣ କରିବାର ଅଛି? ପ୍ରାକ୍ଟିସ କରିବାର ଅଛି, ହେଲା। ତ ପ୍ରାକ୍ଟିସ କେମିତି କରିବ? ପ୍ରଥମେ କୌଣସି ବି ତମେ ଟପିକ ଉଠାଅ, ସେଇ ଟପିକକୁ ଭଲସେ ପଢି ସାରିଲା ପରେ ତାକୁ ତମକୁ କ'ଣ କରିବାକୁ ପଡିବ? ପ୍ରାକ୍ଟିସ କରିବା ପାଇଁ ପଡିବ। ତ କୋଉଠୁ ପ୍ରାକ୍ଟିସ କରିବ? ସର୍ବପ୍ରଥମେ ହେଲା ତମର ଗନ୍ତାଘର ହେଲା PYQ, previous year question. ବିନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ରେ ତ ପିଲାମାନେ କୌଣସି ଜିନିଷ ହବ ହିଁ ନାହିଁ। ଆଉ ଯଦି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରୁନେ, ଯଦି ଆମେ ମକ୍ ଟେଷ୍ଟ ଦଉନେ, ତାହେଲେ କେମିତି ହବ? ତମର କାମ ହେଲା 2012ରୁ ନେଇକି 2000।
25 ପର୍ଯ୍ୟନ୍ତ ଯେତେ ବି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ପିଲାମାନେ, ତାକୁ ତମକୁ ଦେଖିବା ପାଇଁ ପଡ଼ିବ। ଏଇଥର ତମର ଓଟେଟ୍ର କ୍ୱେଶ୍ଚିନ୍ ଭଲ ଆସିଥିଲା, କହିବାକୁ ଗଲେ ଇଜି ଟୁ ମଡରେଟ୍ ଆସିଥିଲା। ନହେଲେ ନର୍ମାଲି ଓଟେଟ୍ର କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ଆସେନି, କଷ୍ଟ ହିଁ ଆସେ। ବୁଝିପାରିଲ କି ନାହିଁ? ସେଇଥିପାଇଁ ଏଇ ବର୍ଷ କହିବାକୁ ଗଲେ ବହୁତ ପିଲାଙ୍କର କ୍ଲିୟର ହେଇଯାଇଛି। ନହେଲେ ଆର ବର୍ଷ 90,000 ପିଲା ଫେଲିୟର ହେଇଥିଲେ, ଯାହା ଯେତିକି ମୋର ଡେଟା ମନେ ଅଛି। ଏଇ ବର୍ଷ ବହୁତ କମ ପିଲା ହିଁ ଫେଲିୟର ଅଛନ୍ତି। କିନ୍ତୁ ଯେହେତୁ ରେକ୍ରୁଟମେଣ୍ଟ ଆଗରୁ ଗୋଟେ ଏକ୍ସାମିନେସନ ହଉଛି, ମାନେ ଯେହେତୁ ଏଟି ଆସିବ ତା ପୂର୍ବରୁ ଓଟେଟ୍ ହଉଛି, ତା ମାନେ ଏଇଥର କ୍ୱେଶ୍ଚିନ୍ ଲେଭେଲ ବି ଭଲ ରହିବ। ତ ସେଥିପାଇଁ school book is a must, school book must. Class 1 ରୁ 5 ଯେଉଁମାନେ ପ୍ରାଇମେରୀ ଟିଚର, କ୍ଲାସ୍ 6 ରୁ 10th ମୁଁ ରେକମେଣ୍ଡ କରିବି ଯେଉଁମାନେ କି ଅପର ପ୍ରାଇମେରୀ ପାଇଁକି ପ୍ରିପାରେସନ ହଉଛନ୍ତି। ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆଉ ତାପରେ ମକ୍ ଟେଷ୍ଟ, ତାପରେ ଆମର ଯୋଉ ଆଡ୍ଡାର ଯୋଉ ୱାଇଟି କ୍ଲାସେସ୍ ଚାଲିଛି, ତାକୁ ମଧ୍ୟ ତମକୁ ରେଫର କରିବା ପାଇଁ ପଡ଼ିବ। ଠିକ ଅଛି? ତ ମନେ ରଖିବ ପିଲାମାନେ, ଫୋକସ୍ ଅନ୍ ସିଡିପି, ଓଡ଼ିଆ, ଇଂଲିଶ ବେଶୀ, କାରଣ ସିଡିପି ହିଁ ତମର 150 ରୁ 70 ମାର୍କ ଆସୁଛି। ତା ସହିତ ଓଡ଼ିଆ ଆଉ ଇଂଲିଶ ବି ଅଛି। ତ ଏଇ ତିନିଟା ଯଦି ତମର ହେଇଗଲା, ତମେ ଆରାମସେ କ'ଣ କଭର କରିପାରିବ? ଓଟେଟ୍ ଏକ୍ସାମ ଆରାମସେ ତମେ କ୍ଲିୟର କରିପାରିବ। ବଟ୍ ଜିନିଷ ହେଲା, ପ୍ରତିଟି ଦିନ ଗୋଟେ ସବଜେକ୍ଟ ଭଲସେ ପଢିବା ପାଇଁ ଚେଷ୍ଟା କର। Read theory and make short notes. ତା ସହିତ ତାର ଏମସିକ୍ୟୁ ବି ତମକୁ ପ୍ରାକ୍ଟିସ କରିବାକୁ ପଡିବ। ଆମ ପ୍ଲାଟଫର୍ମର ହଉ କି ଯଦି ତମେ କୌଣସି ଗାଇଡ ବୁକ୍ ବି ରଖିଛ, କୌଣସି ବି ଗାଇଡ ବୁକ୍ ତମ ପାଖରେ ଆଭେଲେବଲ ଅଛି, ତେବେ ବି ତମେ ତା ଦେହରୁ ପ୍ରାକ୍ଟିସ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତା ସହିତ ଏଇଟା ବି ମନେ ରଖିଥିବ, ଆଉ ଯୋଉ ଡେ 16 ରୁ 40 ରହିଲା, ତା ଦେହରେ ତମେ ମ୍ୟାଥମେଟିକ୍ସ, ଇଭିଏସ୍ ଆଉ ସୋସିଆଲ ଷ୍ଟଡିଜ ବି ପ୍ରାକ୍ଟିସ କରିବ। ମୁଁ ଯେମିତିକି ଲେଖିଛି, solve previous year question from 2012 to 2025। ନିହାତି ଦରକାର ପିଲାମାନେ। ଯଦି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସଲ୍ଭ କରୁନେ, ଏକ୍ସାମରେ କ୍ୱେଶ୍ଚିନ୍ କେଇଭଳି ଆସୁଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା PYQ repeat ହୁଏ। ଠିକ ଅଛି? ତମକୁ ଫର୍ମୁଲା ସିଟ୍, ତମର ପେଡାଗୋଜିକାଲ ଟର୍ମ ସିଟ୍, ତା ସହିତ ଗ୍ରାମାର ରୁଲ୍ସ, ଇଏ ସବୁତକ ତମକୁ ଠିକ ସେ ଦେଖିବା ପାଇଁ ପଡିବ। ଯଦି ଆମେ ସିଡିପି, ଇଂଲିଶ, ଓଡ଼ିଆରେ ଫୋକସ୍ କରୁଛେ, ଓଟେଟ୍ କ୍ଲିୟର ତ ହେଇଯିବ, କିନ୍ତୁ ବାକି ଯଦି ଯୋଉ ସବୁ କଣ୍ଟେଣ୍ଟ ରହିଲା, ଯୋଉ ସବଜେକ୍ଟ ପାର୍ଟ ରହିଲା, ତା ଉପରେ ଯଦି ଆମେ ଫୋକସ୍ କରୁନେ, ତ ପ୍ରୋବ୍ଲେମ କ'ଣ ହବ ପିଲାମାନେ? ଯେତେବେଳେ ଜେଟି ଆସିବ, ସେତେବେଳେ ତମ ପାଖରେ ସମୟ ନଥିବ ପଢିବା ପାଇଁ, କାରଣ ଜେଟିର ଏବଂ ଓଟେଟ୍ର ସିଲାବସ୍ ପ୍ରାୟତଃ ସମାନ ଅଟେ। ଠିକ ଅଛି? ତ ତମକୁ ତା ଉପରେ ମେହନତ କରିବା ପାଇଁ ପଡିବ। ଡେଲି ମକ୍ ଟେଷ୍ଟ ତମକୁ ଦେଖିବା ପାଇଁ ପଡିବ। Analyze your mistake. Mistake କୋଉଠି କରୁଛ, ତାକୁ ତମକୁ ଆନାଲାଇଜ କରିବାକୁ ପଡିବ। ଓନ୍ଲି ପ୍ରିଭିୟସ ପେପର ଆଉ ମଡେଲ ପେପର ତମକୁ ଦେଖିବାକୁ ପଡିବ। ଟାଇମ ବାଉଣ୍ଡ, ମାନେ ଗୋଟେ ଘଡି ଦେଖିକି ତମକୁ ପ୍ରାକ୍ଟିସ କରିବା ପାଇଁ ପଡିବ। ଆଣ୍ଡ ଯଦି ତମେ ଗୋଲ ରଖିଛ 115ରୁ 125 ମାର୍କ ସ୍କୋର କରିବା ପାଇଁ, ତେବେ ବି ଭଲ। ପିଲା ଆମରି ପ୍ଲାଟଫର୍ମରୁ ପଢିକି 135, 135, 137 ମଧ୍ୟ ରଖିଛନ୍ତି, ତୁମେମାନେ ଜାଣିଛ। ଏଇଥର ଆମର ପ୍ଲାଟଫର୍ମରେ ବହୁତ ସାରା ପିଲା କୃତକାର୍ଯ୍ୟ ହେଇଛନ୍ତି, ତ ସମସ୍ତଙ୍କୁ କଂଗ୍ରାଚୁଲେସନ। ବଟ୍ କିଛିଟା ରହି ବି ଯାଇଛନ୍ତି, ବହୁତ ପିଲା ରହିଯାଇଛନ୍ତି। ଯୋଉମାନେ ରହିଯାଇଛନ୍ତି, ତାଙ୍କୁ ମୁଁ କହିବି ଏବେଠୁ ହିଁ ପଢିବା ଷ୍ଟାର୍ଟ କର, ନହେଲେ ବହୁତ ଅସୁବିଧାରେ ପଡିବ। କାରଣ ପ୍ରାକ୍ଟିସ ତ କରିବାକୁ ପଡିବ। ଗୋଟେ ଏକ୍ସାମିନେସନ ଆଗରୁ ଯଦି ମାନେ ଟିଚିଂର ଟେଷ୍ଟ ଆସୁଛି, ତା ମାନେ କ୍ୱେଶ୍ଚିନ୍ ଲେଭେଲ ଭଲ ଆସିବ। ତ କି ଆଡଭାଇସ୍ ହେଲା, ଆମର ଯୋଉ ଏନସିଆରଟି ଅଛି, ନହେଲେ ଷ୍ଟେଟ୍ ଟେକ୍ସଟ ବୁକ୍, ତ ମୁଁ ବେଶୀ ରେଫର କରିବି ଷ୍ଟେଟ୍ ଟେକ୍ସଟ ବୁକ୍। ତା ସହିତ it is the only source for concept. ନିଜର କନସେପ୍ଟ ଯଦି କ୍ଲାରିଟି ଆଣିବାର ଅଛି, ତ ୟା ଉପରେ ତମକୁ କାମ କରିବାକୁ ପଡିବ। Always solve the previous year paper, no skipping mocks. କୌଣସି ବି ମକ୍ ତମେ ଛାଡ଼ିବ ନାହିଁ। Mock test compulsory. Short note ହେଲା life saver for last 10 days. Last 10 ଦିନ ଯେତେବେଳେ ଥିବ, ତମେ ଯୋଉ ସର୍ଟ ନୋଟ୍ସ ବନେଇଥିବ ନା ଛୋଟ ଛୋଟ କାଗଜରେ, ସେଇଟା ହିଁ ତମର ଲାଇଫ ସେଭର। କାରଣ ଜଷ୍ଟ ଖାଲି ସେଇଟା ତମେ ଦେଖିଦେଲେ ହିଁ ତମର ରିଭିଜନ ହେଇଯିବ, ଯୋଉଟା କି ଆମର ଦରକାର। ଠିକ ଅଛି? ତା ସହିତ ପିଲାମାନେ ମନେ ରଖିଥିବ, ଓଟେଟ୍ 2026ର final take away exam strategy ହେଲା ସବୁତକ କ୍ୱେଶ୍ଚିନ୍ ପିଲାମାନେ ଆଟେଣ୍ଡ କରିବ, କାରଣ ସବୁତକ କ୍ୱେଶ୍ଚିନ୍ ଆଟେଣ୍ଡ କଲେ କିଛି ବି ନେଗେଟିଭ ମାର୍କିଂ ନାହିଁ। ସିଡିପି, ଇଂଲିଶ, ଓଡ଼ିଆରେ ବେଶୀ ଫୋକସ୍ କର। 2012ରୁ ନେଇକି 2025 ପର୍ଯ୍ୟନ୍ତ ପେପର ସଲ୍ଭ କର। ସର୍ଟକଟ୍ସ ବଗେରା ଅଛି, ତବେ ବି ଟ୍ରାଏ କରିପାରିବ ଏବଂ ଡେଲି ମକ୍ ଟେଷ୍ଟ ତମକୁ ଦବା ପାଇଁ ପଡିବ। ତା ସହିତ ତମେ ତାର ସ୍ପିଡ ତମେ ନିଜେ ଆନାଲାଇଜ କରିପାରିବ। ଠିକ ଅଛି? ତାପରେ ପିଲାମାନେ, ଯୋଉମାନେ ବି ଆମର ଓଟେଟ୍ ଏଣ୍ଟ୍ରାନ୍ସର ବ୍ୟାଚେସ୍ ଏନରୋଲ କରିବା ପାଇଁ ଚାହୁଁଛନ୍ତି, 2 ମାର୍ଚ୍ଚରୁ ହିଁ ପିଲାମାନେ ବ୍ୟାଚେସ୍ ଷ୍ଟାର୍ଟ ହଉଛି। 2026, 2 ମାର୍ଚ୍ଚ 2026ରେ ହିଁ ଆମର ପେପର 2 ଏବଂ ପେପର 1ର ବ୍ୟାଚେସ୍ ଷ୍ଟାର୍ଟ ହଉଛି। ଯଦି ଏନରୋଲ କରିବା ପାଇଁ ଚାହୁଁଛ, କେମିତି ଏନରୋଲ କରିପାରିବ ପିଲାମାନେ? ନିଜ ପ୍ଲେ ଷ୍ଟୋରକୁ ଯିବ। ନିଜ ଫୋନରୁ ପ୍ଲେ ଷ୍ଟୋରରେ ଆଡ୍ଡା 24/7ର ଆପ୍ ଡାଉନଲୋଡ କରିବ।
ଆପ୍ ଡାଉନଲୋଡ୍ କରିସାରିଲା ପରେ ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ, ଓଡ଼ିଶା ଟିଚିଂ ଏକ୍ଜାମ ସିଲେକ୍ଟ କରିବ। ଏଇଠି ଟିଚିଂ ଏକ୍ଜାମ ସିଲେକ୍ଟ କଲେ ଇ ସବୁତକ ବ୍ୟାଚେସ୍ ତମକୁ ଦେଖାଉଛି। 1499 ଆସୁଛି, ଜମା ବି ଏତେ ପ୍ରାଇସ୍ ଦବା ଦରକାର ନାହିଁ। ମୋର ଅଫର ସେ କ୍ଲିକ୍ କରିବ ପିଲାମାନେ, କୋଡ୍ ୟୁଜ୍ କରିପାରିବ YE884, ତାକି ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ। 1461 ପ୍ରାଇସ୍ ଆସୁଛି ପିଲାମାନେ, ଆ ଉପରେ ବି ଡିସକାଉଣ୍ଟ ହେଇଯିବ ଯେତେବେଳେ ତମେ ତମ ମୋବାଇଲରେ କଏନ୍ସ ଟିକ୍ କରିବ। ତ ତମ ଇଚ୍ଛା, ବ୍ୟାଚେସ୍ ନେଲେ ନିଅ, ନହେଲେ ନାହିଁ, କିନ୍ତୁ ପ୍ରାକ୍ଟିସ୍ ହେଲା କରିବା ପାଇଁ ତମକୁ ପଡ଼ିବ। ଆଣ୍ଡ ଯୋଉମାନେ ବି, ଆହୁରି ଗୋଟେ ଜିନିଷ, ଯୋଉମାନେ ବି ଆମର ସିଡିପି ବହି ନେବା ପାଇଁ ଚାହୁଁଛନ୍ତି, ଷ୍ଟେଟ୍ ଏକ୍ଜାମରେ କ୍ଲିକ୍ କରିବ, ଓଡ଼ିଶା ସିଲେକ୍ଟ କରିବ, ଓଡ଼ିଶା ଟିଚିଂ ଏକ୍ଜାମ ସିଲେକ୍ଟ କରିବ। ଏଇଠି ଯଦି ଆମେ ବୁକ୍ସରେ ଲଗେଇବା ତ ଏଇଠି ଆମର ସତ୍ୟ ସାର୍ଙ୍କର ବହି ବି ଆସୁଛି। ସେ ଉପରେ ବି ତମେ 421 ପ୍ରାଇସ୍ ଦେଖାଉଛି, ଜମା ବି ଏତିକି ପ୍ରାଇସ୍ ଦେବା ଦରକାର ନାହିଁ। କୋଡ୍ ୟୁଜ୍ କରିପାରିବ Y884, maximum discount ପାଇଁକି 349 ଆସୁଛି, ଆହୁରି ବି କମିଯିବ ଯଦି ଆମେ କଏନ୍ସ ଉପରେ ଟିକ୍ କରିବା। ତ ଯେମିତି ମୁଁ କହିଲି, ପେଡାଗୋଜି ହେଲା ସବୁଠୁ ଇମ୍ପର୍ଟାଣ୍ଟ ପାର୍ଟ ଆମର ଟିଚିଂ ଏକ୍ଜାମର। ଭଲସେ ପଢ଼, ପେଡାଗୋଜି ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁ ଜିନିଷ ଠିକଠାକ ପଢ଼। ଯଦି ବି କିଛି ମନରେ କ୍ୱେରିଜ୍ ଅଛି ଓଟେଟ୍କୁ ନେଇକି, ନିହାତି ପଚାରି ପାରିବ, ନିହାତି ଆନ୍ସର ଦିଆହବ। ତ ପିଲାମାନେ, ଏବେଠୁ ହିଁ ଷ୍ଟାର୍ଟ କରିଦିଅ ପଢ଼ା, ନହେଲେ ବେଶୀ ଲେଟ୍ ହେଇଗଲେ ଫେରେ ଏଟି ପଳେଇ ଆସିଥିବ, ତମର ପ୍ରିପାରେସନ୍ ହେଇନଥିବ, ବହୁତ ପ୍ରୋବ୍ଲେମ୍ ହବ। Okay, so thank you very much ପିଲାମାନେ, and have a nice day.